ବାଂଲାଦେଶ ଟି-20 ବିଶ୍ୱକପରୁ ବାଦ ପଡ଼ିଛି। ନିଷ୍ପତ୍ତି ନେବା ପାଇଁ ଆଇସିସି ବାଂଲାଦେଶକୁ 24 ଘଣ୍ଟା ସମୟ ଦେଇଥିଲା। ଗୁରୁବାର ଢାକାରେ ବିସିବି ଏବଂ ବାଂଲାଦେଶ ସରକାରଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ନିଷ୍ପତ୍ତି ନିଆଯାଇଥିଲା ଯେ ବାଂଲାଦେଶ କ୍ରିକେଟ ଦଳ ଭାରତରେ କୌଣସି ଟି-20 ବିଶ୍ୱକପ ମ୍ୟାଚ୍ ଖେଳିବ ନାହିଁ। ଆଇସିସି ଏବେ ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡକୁ ଟି-20 ବିଶ୍ୱକପରେ ସ୍ଥାନ ଦେବ। ବାଂଲାଦେଶ ଆଇସିସିକୁ ବିଫଳ ବୋଲି କହିଛି। ସରକାରଙ୍କ ସହ ବୈଠକ ପରେ ବାଂଲାଦେଶ କ୍ରିକେଟ ବୋର୍ଡ ସଭାପତି ଘୋଷଣା କରିଛନ୍ତି ଯେ ତାଙ୍କ ଦଳ ଭାରତରେ ଗୋଟିଏ ବି ମ୍ୟାଚ୍ ଖେଳିବ ନାହିଁ। ସେ ଏହାକୁ ଆଇସିସିର ବିଫଳତା ବୋଲି କହିଛନ୍ତି। ବିସିବି ସଭାପତି କହିଛନ୍ତି, ଆଇସିସି ଆମର ମ୍ୟାଚ୍ ଭାରତରୁ ସ୍ଥାନାନ୍ତର କରି ନାହିଁ। ଆମେ ବିଶ୍ୱକପ କ୍ରିକେଟ ବିଷୟରେ ଜାଣୁ ନାହୁଁ ଏବଂ ଏହାର ଲୋକପ୍ରିୟତା ହ୍ରାସ ପାଇଛି। ଆଇସିସି ଟି-20 20 କୋଟି ଲୋକଙ୍କୁ ନିରାଶ କରିଛି। କ୍ରିକେଟ ଏବେ ଅଲିମ୍ପିକ୍ସ ଯାଉଛି, କିନ୍ତୁ ଯଦି ଆମ ଭଳି ଦେଶ ସେଠାକୁ ଯାଉନାହିଁ, ତେବେ ଏହା ଆଇସିସିର ବିଫଳତା। ଲଢ଼େଇ ଜାରି ରହିବ: ବିସିବି। ବାଂଲାଦେଶ କ୍ରିକେଟ ବୋର୍ଡ ସଭାପତି ଆହୁରି କହିଛନ୍ତି ଯେ ସେମାନେ ଲଢ଼େଇ ଜାରି ରଖିବେ। ସେ ଆଇସିସି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଆଇସିସି ବୈଠକରେ ଭୁଲ ନିଷ୍ପତ୍ତି ନିଆଯାଇଛି। ବିସିବି ସଭାପତି ଅନୁଯାୟୀ, ଆଇସିସି ବୈଠକରେ କେବଳ ବିସିସିଆଇର ମତାମତ ଉପରେ ବିଚାର କରାଯାଇ ନଥିଲା। ବାଂଲାଦେଶୀ ଖେଳାଳିମାନଙ୍କ ପାଇଁ ଭାରତ ଅସୁରକ୍ଷିତ। ବାଂଲାଦେଶ କ୍ରିକେଟ ବୋର୍ଡ ପୁଣି ଥରେ ଭାରତକୁ ଅସୁରକ୍ଷିତ ଘୋଷଣା କରିଛି। ଜଣେ ବାଂଲାଦେଶ ଅଧିକାରୀ କହିଛନ୍ତି ଯେ ସମଗ୍ର ବାଂଲାଦେଶ ଦଳ ଭାରତରେ ବିପଦରେ ଅଛି। ସେ କହିଛନ୍ତି, ଆମେ ବିଶ୍ୱକପ ଖେଳିବାକୁ ଚାହୁଁଛୁ, କିନ୍ତୁ ଆମର ଖେଳାଳିମାନଙ୍କ ପାଇଁ ସୁରକ୍ଷା ସମସ୍ୟା ରହିଛି। ଆଇସିସି ସୁରକ୍ଷା ପ୍ରସଙ୍ଗରେ ଯାହା ଇଚ୍ଛା କହିପାରିବେ, କିନ୍ତୁ ଆମର ଜଣେ ଖେଳାଳିଙ୍କୁ ସେମାନଙ୍କ ଟୁର୍ଣ୍ଣାମେଣ୍ଟରୁ ବହିଷ୍କାର କରାଯାଇଛି। ଭାରତ ବିଶ୍ୱକପ ଆୟୋଜନ କରୁଛି। ଯଦି ସେମାନେ ମୁସ୍ତାଫିଜୁର ସୁରକ୍ଷା ପ୍ରଦାନ କରିପାରୁନାହାନ୍ତି, ତେବେ ସେମାନେ ଆମ ଦଳକୁ କିପରି ସୁରକ୍ଷା ପ୍ରଦାନ କରିବେ? ଆମେ ଆମର ଖେଳାଳିମାନଙ୍କୁ ବିପଦରେ ପକାଇପାରିବୁ ନାହିଁ। Bureau report, Odisha take Raja.